ନମସ୍କାର, ଲୋରାଜ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ନେଇକି ଆସିଛି, ସୁଜି ଖିରୀ। ତ ଏଇ ପ୍ରୋସେସ୍ରେ ସୁଜି ଖିରୀ ଟିକେ ବନାନ୍ତୁ, ଦେଖିବେ ତାର ଟେଷ୍ଟ ବହୁତ ହି ସୁନ୍ଦର ଆସିବ ବା ବହୁତ ହି ଭଲ ଲାଗିବ। ତ ୟା ପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିଦେଇଛି ଆଉ ସେଥିରେ ମୁଁ ଦେଇଦେଉଛି 2 ଚାମଚ ଦେଶୀ ଗୁଆ ଘିଅ। ଏଇଟା ହୋମମେଡ଼୍ ଘିଅ। ଘିଅ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ତାତିଗଲା ପରେ ଘିଅଟା ଆମର 10ରୁ 12ଟି କାଜୁକୁ ମୁଁ ଦେଇଦେଉଛି। ତାକୁ ହାଲକା ଫ୍ରାଏ କରିନେଉଛି। କାଜୁଟା ଏଠି ବିଲକୁଲ ଅପସନାଲ୍ ଅଛି, ଯଦି ଅଛି ଆପଣ ୟୁଜ୍ କରିବେ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ଏଇଟା ବହୁତ ଟେଷ୍ଟ ଲାଗିବ। ହାଫ୍ ଚାମଚରୁ କମ୍ ମୁଁ ଦେଇଦେଉଛି ଜିରା ଆଉ ଗୋଟେ ତେଜପତ୍ର। ଏବେ ମୁଁ ଦେଉଛି ସେଥିରେ ଗୋଟେ ଗ୍ଲାସ୍ର ସୁଜି। ଗ୍ଲାସ୍ଟା ବହୁତ ଛୋଟ ଅଛି, ଆପଣ ଦେଖିପାରୁଥିବେ। ମେଜରିଂ କପ୍ ପାଇଁ ଆପଣ ଯାହା ବି ୟୁଜ୍ କରିପାରିବେ, କିନ୍ତୁ ମେଜରିଂଟା ପରଫେକ୍ଟ ରହିଲେ ସୁଜିଟା ଆମର ପରଫେକ୍ଟଲି ହେବ। ଏବେ ତାକୁ ଲୋ ଫ୍ଲେମ୍ରେ ଟିକେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ସୁଜିର କଲର୍ ଏବେ ଚେଞ୍ଜ ହେଇ ଆସିଲାଣି। ଏବେ ତାକୁ ଆମେ ସାଇଡ଼୍ କରିନେବା ଆଉ ସେଥିରେ ଏବେ ଆମେ ଦେଇଦେବା କ୍ଷୀର। ସେ ସେମ୍ ଯେଉଁ ଛୋଟ ଗ୍ଲାସ୍ଟା ମୁଁ ନେଇଥିଲି, ସେଥିରେ ଦେଇଦେଉଛି 2 ଗ୍ଲାସ୍ କ୍ଷୀର ଆଉ 2 ଗ୍ଲାସ୍ ପାଣି। ଆପଣ ଚାହିଁଲେ ଏଥିରୁ 3 ଗ୍ଲାସ୍ କ୍ଷୀର ଆଉ ଗୋଟେ ଗ୍ଲାସ୍ ପାଣି ମଧ୍ୟ ଦେଇପାରିବେ। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା କ୍ଷୀରଟାକୁ। ଏବେ ଦେଖନ୍ତୁ, କ୍ଷୀରଟା ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ସମୟରେ ଆମେ କ'ଣ କରିବା ନା, ମୁଁ 3ଟି ଗ୍ରୀନ୍ ଗୁଜୁରାତିକୁ ଛେଚିକି ରଖିଥିଲି ଫ୍ଲେଭର୍ ପାଇଁ, ତାକୁ ଏବେ ଆଡ଼୍ କରିଦେଉଛି। 4 ଚାମଚ ରଖିଥିଲି ନଡ଼ିଆ କୋରା, ତାକୁ ଏବେ ଦେଇଦେଉଛି। ନଡ଼ିଆ କୋରା ଦେଲେ ଏଇ କ୍ଷୀରିଟି ବହୁତ ହି ଟେଷ୍ଟ ଲାଗିବ। ତାପରେ ସେଥିରେ ଆମେ ଆଡ଼୍ କରିଦେବା ସୁଜିକି, ଯେଉଁ ଫ୍ରାଏ କରିକି ରଖିଥିଲେ ଯେଉଁ ସୁଜିକି, ତାକୁ ଆଡ଼୍ କରିଦେବା। 10ରୁ 12ଟି କାଜୁର ଖଣ୍ଡ ଦେଖନ୍ତୁ ଟିକ୍ ଟିକ୍ ହେଇକି ଥାଏ ଯେଉଁଟା, ତାକୁ ମୁଁ ଟିକେ ହେମଦସ୍ତାରେ କୁଟି ନେଇଛି। ତା ପୂର୍ବରୁ ଅଧଘଣ୍ଟା ପାଇଁ ଭିଜେଇ ଦେଇଥିଲି, ଏବେ ତାକୁ ଦେଇଦେଉଛି। ଏମିତି ଦେଲେ ଆଉ ତାକୁ ଯେଉଁ ଦେବେ ଯେଉଁ ପେଷ୍ଟଟାକୁ, ସେଟାକୁ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଟିକେ ଦରଦରା ଥିବ, ତାକି ପ୍ରତି ବାଇଟ୍ରେ ଆସିଲେ ତା'ର ଫ୍ଲେଭରଟା ଆହୁରି ଭଲ ଆସିବ। ଏବେ ଆମେ ସବୁକୁ ଟିକେ ମିକ୍ସ କରିନେବା। ସେଥିରେ ଆମେ ଯେଉଁ କାଜୁକୁ ଫ୍ରାଏ କରି ରଖିଥିଲେ ତାକୁ ଦେଇଦେବା। କାଜୁଟା ଆମେ ସେତେବେଳେ ଦେବା। ଦେଖନ୍ତୁ, ଏବେ ସୁଜିଟା ଆମର ଟିକେ ଫୁଟିବା ଷ୍ଟାର୍ଟ ହେଲାଣି, ମାନେ ଆମର ସୁଜି ସିଝିଗଲାଣି। ତ ତାପରେ ଯାଇକି ଆମେ କାଜୁ ଦେବା ଆଉ ଚିନିକି ଦେବା। ଚିନି ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ଭଲ ଭାବରେ ତାକୁ ଟିକେ ଗୋଳେଇ ନେବା। ଆଉ ଟିକେ କ୍ରିମି କ୍ରିମି ଟେକ୍ସଚର୍ ପାଇଁ ମୁଁ ଏଠି ଆଉ ଗୋଟେ ଜିନିଷ ୟୁଜ୍ କରୁଛି, ସେଇଟା ହେଲା ମିଲ୍କ ପାଉଡ଼ର। ମୁଁ ଏଠି ଅମୁଲର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। 2 ଚାମଚ ମିଲ୍କ ପାଉଡ଼ର ଅଳ୍ପ ଉଷୁମ ପାଣି ମୁଁ ଦେଇଦେଇଥିଲି, ତାକୁ ଏବେ ଏଥିରେ ଆଡ଼୍ କରିଦେଉଛି। ଏବେ ତାକୁ ଆମେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ଅଛି। ତାକୁ ଟିକେ 2 ମିନିଟ୍ ପାଇଁ ଆମେ ଫୁଟେଇ ଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଏଇ ସୁଜି କ୍ଷୀରିଟି। ସୁଜି ବି ୟା ଭିତରେ ବହୁତ ଭଲ ଭାବରେ ଆମର ସିଝି ଯାଇଛି ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିବ, କାହିଁକିନା ଏଥିରେ ସବୁ ପ୍ରକାର ଟେଷ୍ଟି ଟେଷ୍ଟି ଜିନିଷ ସବୁ ପଡ଼ିଛି, ଘିଅ ହଉ, ନଡ଼ିଆ ହଉ, କାଜୁ, ଯାହା ବି। ତ ଆକୁ ଥରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।